ଆସନ୍ତା ଜୁଲାଇ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ବିଧାନସଭା ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ଲଗାଯାଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 29 ହେଉଛି ନାମାଙ୍କନର ଶେଷ ତାରିଖ। ଜୁନ୍ 30ରେ ସ୍କ୍ରୁଟିନି କରାଯିବ ଏବଂ ଜୁଲାଇ 2 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପରେ 21ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
ରାଷ୍ଟ୍ରପତି ନିର୍ବାଚନର ଯେଉଁ ଇଲେକ୍ସନ କମିଶନର ଯେଉଁ ନୋଟିଫିକେସନ୍ ଅଛି, ସେ ନୋଟିଫିକେସନ୍ ଅନୁସାରେ ଆଜି ପବ୍ଲିକ୍ ନୋଟିସଟା ଇସ୍ୟୁ ହେଇଛି ଏବଂ ସେ ପବ୍ଲିକ୍ ନୋଟିସଟା ଆମର ନୋଟିସ୍ ବୋର୍ଡ଼ରେ ଏବଂ ସମସ୍ତ ଗଣମାଧ୍ୟମଙ୍କ ଥ୍ରୁରେ ଏଇଟା ରିପବ୍ଲିକେସନ୍ ହେଇଛି ଆଜି। ଏବଂ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ 29 ତାରିଖ ପର୍ଯ୍ୟନ୍ତ। 30 ତାରିଖରେ ସ୍କ୍ରୁଟିନି, ନମିନେସନର ସ୍କ୍ରୁଟିନି ନିଆଯିବ। 2 ତାରିଖ ପୂର୍ବରୁ ୱିଡ୍ରଲ୍ ହେଇପାରିବ ଏବଂ ରାଷ୍ଟ୍ରପତି ନିର୍ବାଚନର ଯେଉଁ ଇଲେକ୍ସନ୍ ଡେଟ୍, ପୋଲ୍ ଡେଟ୍ଟା, ସେଟା ହେଉଛି 18 ଜୁଲାଇ। 21 ଜୁଲାଇରେ କାଉଣ୍ଟିଂ ହେବ ନୂଆଦିଲ୍ଲୀରେ। ଆମର ପୋଲିଂ ବୁଥଟା ଏଇଠି ଆସେମ୍ବଲିରେ ହେବ। ରୁମ୍ ନମ୍ବର 54ରେ ଆମର ପୋଲିଂ ବୁଥଟା ହେବ, ଯେଉଁଥିରେ କି ଆମର ମାନ୍ୟବର MP ଆଉ MLA ମାନେ ଏଇଠି ଭୋଟ୍ ଦେଇପାରିବେ।